ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ, ସଭାପତି, ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାରେ ବନ ବିଭାଗ ସମ୍ପୂର୍ଣ୍ଣ ମାନେ ହାତୀ ଘଉଡ଼େଇବାରେ ବିଫଳ। ଲୋକଙ୍କର ଧନ ଜୀବନ ବହୁତ ନଷ୍ଟ ହେଉଛି। ଏପରି ଦିନରେ ମଧ୍ୟ ଆମର ଗନ୍ଦିଆ ବ୍ଲକ ମନ୍ଦାର ଗାଁରେ ବାରମ୍ବାର ହାତୀ ପଶୁଛି, ଯାହାକି ଏକ ଦୁର୍ଭାଗ୍ୟର ବିଷୟ। ଆଉ ଆମ ସାମାଜିକ ସଂଗଠନ ମାରୁତି ସେନାର ସେଠିକାର ସ୍ଥାନୀୟ ସଦସ୍ୟମାନେ ଏବଂ ସ୍ଥାନୀୟ ଯୁବକଙ୍କ ମିଳିତ ସହଯୋଗରେ ହାତୀର ଗତିବିଧି ପ୍ରତି ନଜର ରଖିଛନ୍ତି। ଆଉ ବନ ବିଭାଗ ଖାଲି ଥରେ ବୁଲି ଦେଇକି ନିଜର କାର୍ଯ୍ୟ ସମ୍ପାଦନ କରିଦେଉଛି, ଯାହା କି ସନ୍ତୁଷ୍ଟର ଯୋଗ୍ୟ ନୁହେଁ। ତେଣୁ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆଗାମୀ ଦିନରେ ଆମେ ଆମ ରାଜ୍ୟ ସଭାପତି ଆଡ଼ଭୋକେଟ୍ ପପୁ ଦଳ ବେହେରାଙ୍କ ମାର୍ଗଦର୍ଶନ ଅନୁସାରେ ବନ ବିଭାଗ କାର୍ଯ୍ୟାଳୟରେ ଧାରଣା ଦେବୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବି ଜଣାଇବୁ, ଧାରଣା ଦେବୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେମାନେ ଟିକେ ଦେଖି ଚାହିଁକି ନିଜର ଟିକେ ବାହାରକୁ ବାହାରନ୍ତୁ। ଅତି ଆବଶ୍ୟକ ନଥିଲେ ସନ୍ଧ୍ୟା ସମୟରେ ବାହାରନ୍ତୁ ନାହିଁ। ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।